ତେବେ ସାଙ୍ଗମାନେ, ଆପଣଙ୍କର ପ୍ରିୟ ଧାରାବାହିକ ସିରିଏଲ୍ ତୁ କେଦାର ମୁଁ ଗୌରୀ ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଶିବାନୀଙ୍କର ନୃତ୍ୟ ଶେଷ ହେବା ପରେ ସେ ମଞ୍ଚରୁ ତଳକୁ ଓହ୍ଲାଇ ଆସିବେ। ତାଙ୍କର ଏହି ନୃତ୍ୟ ପ୍ରଦର୍ଶନକୁ ଦେଖି ସେଠାରେ ଉପସ୍ଥିତ ସମସ୍ତ ଦର୍ଶକ ବହୁତ ଆନନ୍ଦିତ ହେବେ ଏବଂ ତାଳି ମାରି ତାଙ୍କର ପ୍ରଶଂସା କରିବେ। ଏହି ସମୟରେ ବିହାନ ଶିବାନୀଙ୍କର ହାତ ଧରି ତାଙ୍କୁ ଚାରିପାଖରେ ବୁଲେଇ ଆଣିବେ ଏବଂ କହିବେ ଯେ ଦିଦି, ତୁମେ ଆଜି ମଞ୍ଚରେ ନିଆଁ ଲଗେଇଦେଲ। ଏହା ଶୁଣି ସମସ୍ତେ ବହୁତ ଖୁସି ହେବେ। ଅନ୍ୟପଟେ ସେଠାରେ ବସିଥିବା କିଛି ଖଳନାୟକ ଏ ଦୃଶ୍ୟକୁ ଲକ୍ଷ୍ୟ କରୁଥିବେ। ସେମାନଙ୍କ ମଧ୍ୟରୁ ଜଣେ କହିବେ ଯେ ଏହି ଦୁଇ ଜଣଙ୍କ ଚେହେରା ପରସ୍ପର ସହ ଆଦୌ ମିଶୁନାହିଁ। ତେବେ ଅନ୍ୟ ଜଣେ ଗୁଣ୍ଡା କହିବେ ଯେ ନା, ସେମାନଙ୍କ ଚେହେରା ପୂରାପୂରି ମିଶିଯାଉଛି। ଏହାପରେ ପ୍ରଥମ ଗୁଣ୍ଡା ଜଣକ ପଚାରିବେ ଯେ ତୁ ସେମାନଙ୍କ ବିଷୟରେ ସବୁ ଖୋଜ ଖବର ନେଇଛୁ କି ତ? ସେମାନଙ୍କର ପ୍ରକୃତ ପରିଚୟ ଏବଂ ସମ୍ପର୍କ କ'ଣ? ଏହାର ଉତ୍ତରରେ ଅନ୍ୟ ଗୁଣ୍ଡା ଜଣକ ହଁ ବୋଲି କହିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ଖଳନାୟକ କ'ଣ ଶିବାନୀ ଓ ବିହାନଙ୍କର ପ୍ରକୃତ ପରିଚୟ ଜାଣିପାରିବେ? ଯଦି ହଁ, କମେଣ୍ଟରେ ୟେସ୍ ବୋଲି ଲେଖନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।